ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି, ଧାନ କ୍ଷେତରେ ପାଣି ପଶିଯାଇଛି। ଫଳରେ ଚାଷୀକୂଳ ଚିନ୍ତାରେ।
ରାସ୍ତା ଉପରେ ପାଣିର ସୁଅ, ନାଳ ଉପରେ ପାଣିର ସୁଅ, ଘର ଭିତରେ ପାଣିର ସୁଅ। ଏପରି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। କାରଣ ହେଲା ଇଏ ହେଉଛି ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାର କିପରି ମୁକାବିଲା କରାଯିବ ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ନଦୀ କୂଳରେ ଯେଉଁମାନେ ରହୁଛନ୍ତି, ସମୁଦ୍ର ଉପକୂଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କିପରି ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ସେ ଦିଗରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କେବଳ ଗଞ୍ଜାମ ଜିଲ୍ଲାରେ ଏହା ସୀମିତ ରହିନାହିଁ। ଗଜପତି ଜିଲ୍ଲା ପ୍ରଶାସନ, କନ୍ଧମାଳ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଏ ପ୍ରକାର ପ୍ରସ୍ତୁତି ସାରିଛନ୍ତି। କାରଣ ଏଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ସମୁଦ୍ରରୁ ଜୁଆର ମଧ୍ୟ ବର୍ତ୍ତମାନ ଟିକେ ଉଠିବ। ତ ଏସବୁ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ସାଧାରଣ ନାଗରିକ ହୁଅନ୍ତୁ କି ବା ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା କୃଷିଜୀବୀ ହୁଅନ୍ତୁ, କାରଣ ବର୍ତ୍ତମାନ ବିଭିନ୍ନ ଧାନ କ୍ଷେତ୍ରରେ ମଧ୍ୟ ଧାନ ଗୁଡ଼ିକ ପାଚି ସାରିଲାଣି, ବିଭିନ୍ନ ପରିବା ବାଡ଼ରେ ମଧ୍ୟ ପରିବା ଗୁଡ଼ିକ ହୋଇଛି। ତ ସେଗୁଡ଼ାକର ଯେପରି ସୁରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ ଯେମିତି କୃଷକମାନେ ପଦକ୍ଷେପ ନେବେ, ସେଥିପାଇଁ ମଧ୍ୟ କୃଷି ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ସତର୍କ କରିଦିଆଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।